ଅଛନ୍ତି ଆପଣମାନେ? ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରୀକୁ। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ରିକ୍ୱେଷ୍ଟରେ ମୁଁ ଆଜିର ଏଇ ଭିଡ଼ିଓଟି ନେଇକି ଆସିଛି। ଆପଣମାନେ ଜାଣିବାକୁ ଚାହାନ୍ତି, ମୋ ଝିଅ ସାଲୁ ଏଇଠି କିଣ୍ଡର ଗାର୍ଡେନରେ ପଢୁଛି ଜର୍ମାନୀରେ। ତ ଏଠିକାର ଛୋଟ ପିଲାମାନଙ୍କର ଏଜୁକେସନ କେମିତି, ଏଠିକାର ଶିକ୍ଷା ପ୍ରଣାଳୀ କେମିତି, ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ସବୁ କିଛି କହିବି। ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଫ୍ରେଣ୍ଡସ୍। ଯେଉଁମାନେ ପେରେଣ୍ଟସ୍ ଆଉ ଯେଉଁମାନଙ୍କ ଘରେ ବି ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁ ବି ଏଇ ଭିଡ଼ିଓଟି ବହୁତ ଇନଫର୍ମେସନ ବାଲା ଭିଡ଼ିଓ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ କିଛି କହିବି। ମୁଁ ଆପଣମାନଙ୍କୁ ନିଶ୍ଚିତ କିଛି ଭଲ କିଛି ଶୁଣେଇବି କି ଭଲ କିଛି ଜଣେଇବା ପାଇଁ ମୋର ପ୍ରୟାସ ସବୁବେଳେ ଥାଏ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ବି ମୁଁ ଆପଣମାନଙ୍କୁ ବହୁତ କିଛି ନୂଆ ନୂଆ କଥା ଶୁଣେଇବି, ନୂଆ ନୂଆ କଥା ଜଣେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ ଯିବ। ଆଉ ଭଲ ଲାଗୁଛି ଯଦି ଭିଡ଼ିଓଟି, ତ ଆପଣମାନେ ସେୟାର ବି କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହିତ। ତ ଆରମ୍ଭ କରିବା ଚାଲନ୍ତୁ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣ ମୁଁ ସମସ୍ତେ ଦିନେ ଛୋଟ ପିଲା ହିଁ ଥିଲୁ। ଛୋଟ ପିଲା ବେଳୁ ହିଁ ଆମର ଜୀବନ ଆରମ୍ଭ ହେଇଛି। ଆମର ସବୁ କିଛି ଆମେ ସେଇ ଛୋଟ ବେଳୁ ହିଁ ସବୁ ଦେଖିଛୁ। ଆଉ ପିଲା ବେଳର ଦିନଟା ସମସ୍ତଙ୍କ ଲାଇଫର ଗୋଟେ ଆନନ୍ଦର ଦିନ ଆଉ ବହୁତ ଖୁସି, ଗୋଟେ ମାନେ ଉଲ୍ଲାସ ଭରା ଜୀବନ ହେଇଥାଏ, ଯୋଉଟା କି ସମସ୍ତେ ତାଙ୍କର ଏଇ ଜୀବନଟାକୁ ମନେ ରଖିଛନ୍ତି। ଯୋଉମାନେ ବି ବହୁତ ବଡ଼ ବି ହେଇଛନ୍ତି, ଆଗକୁ ଆସିକି ବି ନାମ କମେଇଛନ୍ତି, ସମସ୍ତେ ତାଙ୍କର ସେଇ ଛୋଟ ପିଲା ଦିନଟା ହିଁ ବେଶୀ କୁହନ୍ତି। ପିଲାବେଳେ ସେମାନେ କେମିତି ଥିଲେ, ପିଲାବେଳେ ସେମାନେ କ'ଣ କରୁଥିଲେ, ପିଲାବେଳର ଦିନ ତାଙ୍କ ପାଇଁ କେମିତି ଥିଲା। ଏଇଟା ଗୋଟେ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ ଫ୍ରେଣ୍ଡସ୍, ମାନେ ଛୋଟ ପିଲା ବେଳର ସମୟଟା, ଯୋଉଟା କି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ସାଲୁ ଏଇଠି ଜର୍ମାନୀରେ ପଢୁଛି। ଦେଖନ୍ତୁ ଫ୍ରେଣ୍ଡ, ଜର୍ମାନୀ ଗୋଟେ ବହୁତ ଧନୀ ଦେଶ। ତ ଆମେ ତାକୁ ଆମ ଦେଶ ସହିତ ତ କମ୍ପେୟାର କରିପାରିବାନି। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ପିଲା ତ ପିଲା, ସବୁ ଜାଗାର ପିଲା ସମାନ। ଇଣ୍ଡିଆର ପିଲା ସମାନ, ପୃଥିବୀର ପିଲା ସମାନ, ଜର୍ମାନୀର ପିଲାମାନେ ବି ସମାନ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ଏଠିକାର ଶିକ୍ଷା ପ୍ରଣାଳୀ କେମିତିକା। ଏଠି 2 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଏଇଟା କିଣ୍ଡର ଗାର୍ଡେନ, ଯୋଉଟା କି ଆପଣମାନେ ଇଣ୍ଡିଆରେ ଶୁଣନ୍ତି, ଜାଣିଛନ୍ତି କେଜି, ଯୋଉଟା ଆମେ UKG, LKG, ଅପର କେଜି ଯୋଉଟା ଆମେ କହିଥାଉ। ସେଇ କେଜି ଶବ୍ଦଟା ନା, ଏଇଟା କିଣ୍ଡର ଗାର୍ଡେନ। ଏଇଟା ଜର୍ମାନୀର ହିଁ ଶବ୍ଦ, ଜର୍ମାନୀର ହିଁ ଲାଙ୍ଗୁଏଜ, ଯୋଉଟା କି ଆମେ କେଜି ବୋଲି କହୁ। ତ ଫ୍ରେଣ୍ଡସ୍, ଏଠି ଯୋଉ କିଣ୍ଡର ଗାର୍ଡେନରେ ନା ଛୋଟରୁ 6 ବର୍ଷ ପର୍ଯ୍ୟନ୍ତ ସେମାନେ କିଣ୍ଡର ଗାର୍ଡେନରେ ହିଁ ପଢନ୍ତି। ତାପରେ 6 ବର୍ଷ କମ୍ପ୍ଲିଟ ହେଲା ପରେ 7 ବର୍ଷ ବେଳକୁ ସମସ୍ତେ ସ୍କୁଲ ଯାଆନ୍ତି। ଆଉ 6 ବର୍ଷ ପର୍ଯ୍ୟନ୍ତ କିଣ୍ଡର ଗାର୍ଡେନରେ ଯୋଉ ପଢୁଥାନ୍ତି, ତାଙ୍କ କିଣ୍ଡର ଗାର୍ଡେନର ବେଗରେ କେବଳ ଗୋଟେ ଟିଫିନ ଆଉ ଗୋଟେ ପାଣି ବୋଟଲ ହିଁ ଯାଏ, ଆଉ କିଛି ବି ସେଥିରେ ନଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ମୁଁ ବି ମଧ୍ୟ ସାଲୁକୁ ଇଣ୍ଡିଆରେ ଗୋଟେ ବର୍ଷ ପାଠ ପଢେଇଥିଲି ଏଲକେଜିରେ। ସେଠି ବି ତାକୁ ମୁଁ ବହୁତ କିଛି ତା ପଛରେ ଲାଗିକି ସବୁଥିରେ ସେ ମାନେ ଏକ୍ସିଲେଣ୍ଟ ଆଣିଥିଲା। କିନ୍ତୁ ମତେ ଏବେ ଲାଗୁଛି କି ସେସବୁ ଜିନିଷ ସେ ଘୋଷିକି ହିଁ ମନେ ରଖିଥିଲା। ରିଏଲିଟିଟା ସେ କ'ଣ ଜାଣିନଥିଲା। ଏଟା କାହିଁକି ଶିଖିଛି, କୋଉଥିପାଇଁ ଶିଖୁଥିଲା, କ'ଣ ସେ ତାର ମାନେ କ'ଣ, ତାର ଅର୍ଥ କ'ଣ, ସେ ସବୁ କିଛି ଜାଣିନଥିଲା। ବାସ୍ ତାକୁ ଗୋଟେ ପ୍ରେସର ଦେଇକି ମୁଁ ତାକୁ ସବୁବେଳେ ଶିଖେଇବାକୁ ଚେଷ୍ଟା କରୁଥିଲି, କାହିଁକିନା ହୋମୱାର୍କ ସେତେ ଆସୁଥିଲା। ଏଠି ଫ୍ରେଣ୍ଡସ୍ କୌଣସି ହୋମୱାର୍କ ନାହିଁ, ବହି ହିଁ ନାହିଁ। ହୋମୱାର୍କ କୋଉଠୁ ଆସିବ ଫ୍ରେଣ୍ଡସ୍? ଯଦି ଆପଣଙ୍କ ମାନେ ବେଗରେ ବହି ନାହିଁ, ତ ହୋମୱାର୍କ କୋଉଠୁ ଆସିବ? ଆଉ ଏକ୍ଜାମ ବି ନାହିଁ, କୌଣସି ଏକ୍ଜାମର ପ୍ରେସର ନାହିଁ। 6 ବର୍ଷ ପର୍ଯ୍ୟନ୍ତ କୌଣସି ଏକ୍ଜାମ ହୁଏନି ଏଠି ଫ୍ରେଣ୍ଡସ୍। ବାସ୍ ସେମାନଙ୍କର ମାନସିକ ବିକାଶଟା କେମିତିକା ହଉଛି, କେମିତି ସେମାନଙ୍କର ପିଲାମାନଙ୍କର ଯୋଉ ମସ୍ତିଷ୍କକୁ ବିକଶିତ କରେଇବେ, କୌଣସି ବହି ମାଧ୍ୟମରେ ନୁହେଁ, କୌଣସି ଥିଓରି ମାଧ୍ୟମରେ ନୁହେଁ, ବାସ୍ ପ୍ରାକ୍ଟିକାଲ ୱେରେ ସେମାନଙ୍କୁ ସବୁ ଜିନିଷ ଶିଖାନ୍ତି ପ୍ରାକ୍ଟିକାଲି। ଯୋଉଟା ମୁଁ ଯୋଉ ଛୋଟ ପିଲା ବେଳର ସମୟ ଯେମିତି ମୋର ଥିଲା, ମାନେ ବାସ୍ ଖାଲି ଖେଳ କୁଦରେ ମସ୍ତିରେ ହିଁ ମୁଁ ରହୁଥିଲି। ମତେ ଲାଗୁଛି କି ସାଲୁ ଏସବୁ ଜିନିଷ ଏଇଠି ହିଁ ଦେଖୁଛି। ମତେ ବହୁତ ଖୁସି ଲାଗୁଛି କି ବାସ୍ ଖେଳ ଭରା ଜୀବନ ତାର ଏଇଟା। ସେ ବହୁତ ଖୁସି ହଉଛି ମାନେ ଯିବା ପାଇଁ ସ୍କୁଲକୁ। ଏଠି 7ଟା ବେଳେ ବି ଜର୍ମାନୀରେ ବି ବହୁତ ଅନ୍ଧାର ଥାଏ ଫ୍ରେଣ୍ଡ ସକାଳ ବେଳା, ଆଉ ବହୁତ ଥଣ୍ଡା। ଏବେ ମାଇନସକୁ ପହଞ୍ଚିଲାଣି ଟେମ୍ପରେଚର, ଆଉ କିଛି ଦିନ ପରେ ମାନେ ଆହୁରି ତଳକୁ ପଳେଇବ ଟେମ୍ପରେଚର। ଅତ୍ୟଧିକ ଥଣ୍ଡା। ଏତେ ଥଣ୍ଡାରେ ବି ସେ ଏତେ ଇଣ୍ଟରେଷ୍ଟ ନେଇକି ସକାଳୁ ଉଠି ଯାଉଛି। ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଛି କି ଆଜି ଫ୍ରେଣ୍ଡସ୍ ତାକୁ ମୁଁ କହୁଛି କି କ'ଣ କ'ଣ ହଉଛି ବୋଲି। ମୁଁ ଆପଣମାନଙ୍କୁ ବି ସେଟା ଜଣାଉଛି ଯେ ସ୍କୁଲରେ କ'ଣ ହଉଛି। ସାଲୁ ଯୋଉ କିଣ୍ଡର ଗାର୍ଡେନ ଯାଉଛି, ଏଇଟା ଜର୍ମାନୀ ଗଭର୍ଣ୍ଣମେଣ୍ଟର ପ୍ରି ସ୍କୁଲ, ଯୋଉଟା ସ୍କୁଲ ପୂର୍ବରୁ ଯାଆନ୍ତି, ଯୋଉଟା କୁହନ୍ତି ପ୍ରି ସ୍କୁଲ, ସେଟା ଏଠି କିଣ୍ଡର ଗାର୍ଡେନ। ସ୍କୁଲ ପୂର୍ବରୁ ଏଟାକୁ କିଣ୍ଡର ଗାର୍ଡେନ କୁହନ୍ତି, ମାନେ ଏଟା ତାଙ୍କ ଭାଷାରେ କିଣ୍ଡର ଗାର୍ଡେନ।
ଗାର୍ଡେନ ବୋଲି କୁହନ୍ତି, ତ ଇଂଲିଶରେ କିଣ୍ଡର ଗାର୍ଡେନ। ତ ସାଲୁ ଏଇଠି କିଣ୍ଡର ଗାର୍ଡେନ ଯାଉଛି। କିଣ୍ଡର ଗାର୍ଡେନର ସମୟ ସକାଳୁ 8ରୁ ଆରମ୍ଭ ହେଉଛି, ମାନେ 4:30 ପର୍ଯ୍ୟନ୍ତ ବି ଛୁଆମାନେ ସେଠି କିଣ୍ଡର ଗାର୍ଡେନରେ ରହୁଛନ୍ତି। ସେଠି ସେମାନେ ଖାଆନ୍ତି, ଖେଳନ୍ତି, ଶୁଅନ୍ତି। ସେଠି ତାଙ୍କର ଡାଇନିଂ ହଲ୍ ଅଛି, କିଚେନ ରୁମ୍ ଅଛି, ବେଡରୁମ୍ ଅଛି ଶୋଇବା ପାଇଁ। ତାପରେ ସେମାନେ ଖେଳିବା ପାଇଁ ତାଙ୍କର ମାନେ ସ୍ୱତନ୍ତ୍ର ଗୋଟେ ପ୍ଲେ ହାଉସ୍ ଅଛି, ଯାହା ଭିତରେ ବିଭିନ୍ନ ପ୍ରକାରର ଖେଳନା ଅଛି, ବହୁତ ସାରା ପଜଲ ଗେମ୍ ସବୁ ଅଛି, ବହୁତ ସାରା ବୁକ୍ ବି ଅଛି ସବୁ, ମାନେ ଷ୍ଟୋରି ବୁକ୍ ସବୁ ଅଛି, ମାନେ ଯୋଉ ମାନେ ଚିତ୍ର ମାଧ୍ୟମରେ କେମିତି ସବୁ ସେ ବୁକ୍ରେ ସବୁ ଲେଖା ହେଇଛି। ସେମାନେ ବେଳେବେଳେ ଛୋଟ ପିଲାମାନଙ୍କୁ କାଢ଼ିକି ବି ସେ ବହି ଦେଖାନ୍ତି, ଚିତ୍ର ମାଧ୍ୟମରେ ତାଙ୍କୁ ଗପ କୁହନ୍ତି, ଗୀତ ଶୁଣାନ୍ତି। ଆଉ ସବୁଦିନ ତାଙ୍କୁ ଅଲଗା ଅଲଗା ଇନଷ୍ଟ୍ରୁମେଣ୍ଟ ସବୁ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି ସବୁ, ଏଇଟା ବଜେଇବାକୁ ଦିଅନ୍ତି। କୋଉଦିନ ଗିଟାର, କୋଉଦିନ ବିଭିନ୍ନ ପ୍ରକାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଛୁଆମାନଙ୍କୁ ବି ବଜେଇକି ଶିଖାନ୍ତି। ତାପରେ ସେଠି ସେମାନଙ୍କୁ କ୍ରାଫ୍ଟ ବି କରିବାକୁ ଦିଆଯାଏ। କୌଣସି ଗୋଟେ ମାନେ ବିଭିନ୍ନ ପ୍ରକାର ଯୋଉ କ୍ରାଫ୍ଟ ସବୁ ବନଉଛନ୍ତି, ଯୋଉଟା ହସ୍ତଶିଳ୍ପ କୁହନ୍ତି, ସବୁ ସେଗୁଡ଼ାକ ଛୁଆମାନଙ୍କୁ ଶିଖାନ୍ତି। ସେମାନେ କେମିତି ଖାଇବା ବନେଇ ପାରିବେ କିଚେନ ରୁମରେ, କ'ଣ ମାନେ କେମିତି କେକ୍ ବନାନ୍ତି, କେମିତି ମୁଫିନ୍ ବନାନ୍ତି, ଏଠି ଯାହା ଯାହା ତାଙ୍କର ସବୁ ବିଭିନ୍ନ ପ୍ରକାର କେକ୍ ଅଛି, ସେଟା କେମିତି ବନାନ୍ତି ଛୁଆମାନଙ୍କୁ ଶିଖାନ୍ତି। ତ ସେମାନେ ବହୁତ ଇଣ୍ଟରେଷ୍ଟ ନେଇକି ସବୁ ଶିଖନ୍ତି। ସୋମବାର, ପ୍ରତି ସୋମବାର ହଉ କି ଗୁରୁବାର ହଉ, ବୁଧବାର, ତାଙ୍କ ସବୁ ଅଲଗା ଅଲଗା ବାର ଦିନ ଅଛି, ସବୁ ଅଲଗା ଅଲଗା ଜାଗାକୁ ନେଇକି ଯାଆନ୍ତି। ସୋମବାର ଦିନ ଜଙ୍ଗଲ ନେଇକି ଯାଆନ୍ତି। ଜଙ୍ଗଲରେ କେମିତି ସେମାନେ ରହିବେ, କେମିତି ଭୋକ ଲାଗିଲେ କେମିତି ଖାଇବେ, କେମିତି କାଠ ସବୁ ସଂଗ୍ରହ କରିକି ଆଣିକି ରୋଷେଇ କରିବେ, କେମିତି ସେଠି ଜଙ୍ଗଲରେ ରହିଲେ କେମିତି ରହିବାକୁ ପଡ଼େ, ଜଙ୍ଗଲର ପରିବେଶ କେମିତିକା, ଜଙ୍ଗଲରେ କିଏ ରୁହନ୍ତି, ତାଙ୍କୁ ଗୋଟେ ପ୍ରାକ୍ଟିକାଲ ନଲେଜ ଦିଅନ୍ତି। କୋଉଦିନ ତାଙ୍କୁ ପ୍ଲାନେଟୋରିୟମ ନେଇକି ଯାଆନ୍ତି। ସେଠି ସୋଲାର ସିଷ୍ଟମ ଉପରେ ଯୋଉ ଆମର ଅଛି ସ୍ୟାଟେଲାଇଟ କି ଆମର ଯୋଉ ପ୍ଲାନେଟ ସବୁ ଅଛନ୍ତି, ତା ବିଷୟରେ ସେମାନଙ୍କୁ ନଲେଜ ଦିଅନ୍ତି। ତ ପ୍ଲାନେଟୋରିୟମରେ ତାଙ୍କୁ ନେଇକି ସବୁ ପ୍ରକାରର ପ୍ରାକ୍ଟିକାଲ ନଲେଜ ତାଙ୍କୁ ଦିଅନ୍ତି, ଶିଖାନ୍ତି, ଏଟା ଏମିତି, ସେଟା ସେମିତି। ତାପରେ ତାଙ୍କୁ ଜୁ ନେଇକି ଯାଉଛନ୍ତି, ଚିଡ଼ିଆଖାନା, ଯୋଉଠି ସବୁ ପ୍ରକାର ଏନିମାଲ ମାନଙ୍କୁ ଦେଖାଉଛନ୍ତି। ଆମେ ତାଙ୍କୁ ଯେତେବେଳେ କି ବହିରେ ପଢେଇ ଦଉ କି ଟାଇଗର ଏଇଟା, ଲାୟନ ଏଇଟା ଦେଖ, ସେଟା ଟାଇଗର, ଏଇଟା ଲାୟନ, ଏଠି ସେମାନେ ସ୍ୱତନ୍ତ୍ର ଟାଇଗର ପାଖକୁ ହିଁ ନେଇକି ଯାଉଛନ୍ତି, ଲାୟନ ପାଖକୁ ନେଇକି ଯାଉଛନ୍ତି, ଏଲିଫେଣ୍ଟ ପାଖକୁ ନେଇକି ଯାଉଛନ୍ତି କି ଦେଖାଉଛନ୍ତି ଏଲିଫେଣ୍ଟ କେମିତି ଦେଖିବାକୁ, କେମିତି ତାର ସେ କେମିତି କ'ଣ ଖାଉଛି, କେମିତି କ'ଣ ରହୁଛି, ତାକୁ ଗୋଟେ ସ୍ୱତନ୍ତ୍ର ତା ବିଷୟରେ ତାକୁ ବ୍ରିଫଲି କହୁଛନ୍ତି, ବୁଝଉଛନ୍ତି, ତାକି ତାର ମନେ ରହିଯିବ କି ଏଇ ଆନିମାଲଟା ଏମିତି, ସେ ଏମିତି ଦେଖିବାକୁ, ଏମିତି କରେ, ଏମିତି ରୁହେ। ତାଙ୍କୁ ଗୋଟେ ଖୁସି ଲାଗିବ ସବୁ ଜିନିଷ ଜାଣିବା ପାଇଁ। କୋଉଦିନ ତାଙ୍କୁ ମ୍ୟୁଜିୟମ ନେଇକି ଯାଉଛନ୍ତି। ମ୍ୟୁଜିୟମରେ ସବୁ ବିଭିନ୍ନ ପ୍ରକାର ଯୋଉ ଇତିହାସ ଉପରେ ଅଛି ଏଠି। ମାନେ ଜର୍ମାନୀ ତ ଗୋଟେ ବିଗ୍ ହିଷ୍ଟ୍ରି, ଆପଣମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶୁଣିଥିବେ। ଏଠି କିଛି ବି ନଥିଲା, ସବୁ କିଛି ନଷ୍ଟ ହେଇଯାଇଥିଲା। ଏମାନଙ୍କର ହିଷ୍ଟ୍ରି ବହୁତ ଗୋଟେ ମାନେ ଭୟଙ୍କର ହିଷ୍ଟ୍ରି। ଏଠି ମ୍ୟୁଜିୟମରେ ବି ସେ ସବୁ ନେଇକି ତାଙ୍କୁ ସବୁ ଦେଖାନ୍ତି। ବାୟୋଲୋଜି ଉପରେ ତାଙ୍କୁ ବହୁତ କିଛି ନଲେଜ ଦିଅନ୍ତି। ତାଙ୍କୁ ବି ନେଇକି ଯାଆନ୍ତି ଯୋଉଠି ସୁଟ୍, ଯୋଉଠି ସବୁ ସିନେମା ହଲ୍ ଅଛି, ସବୁ ଥିଏଟର, ଯୋଉଟା ଆଗରୁ ଆପଣମାନେ ଦେଖିଥିବେ, ଯୋଉ କଣ୍ଢେଇ ନାଚ, ମାନେ ସୂତା ଲଗେଇକି ଯୋଉ କଣ୍ଢେଇ ମାନେ ନାଚି ନାଚି ଯାଆନ୍ତି, ସେଇଗୁଡ଼ା ଏବେ ବି ଏଠି ଅଛି। ମୋତେ ବହୁତ ଖୁସି ଲାଗୁଛି କି ସେଇ କଣ୍ଢେଇ ନାଚ ବି ଦେଖିବା ପାଇଁ ସାଲୁ ବହୁତ ଏକ୍ସାଇଟେଡ ହେଇଯାଉଛି। ସେମାନେ ଏମିତି କଣ୍ଢେଇ ନାଚ କରିକି ବିଭିନ୍ନ ପ୍ରକାର ଷ୍ଟୋରି ଦେଖାଉଛନ୍ତି। ବିଲେଇ ଆସିଲା କି ଘରେ କ'ଣ ହଉଛି, କେମିତି ହଉଛି, କୁକୁରମାନେ କେମିତି ରହୁଛନ୍ତି, ଖାଉଛନ୍ତି, ଗୋଟେ ଷ୍ଟୋରି ଗୋଟେ ଗୀତ ମାଧ୍ୟମରେ କରିକି, କଣ୍ଢେଇ ନାଚ କରିକି ତାଙ୍କୁ ସେଇଟା ଦେଖାନ୍ତି ଥିଏଟର ମାନଙ୍କରେ। ଏଠି ଛୋଟ ପିଲାମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଥିଏଟର ଅଛି। ସେଠି ବଡ଼ ପିଲା, ବଡ଼ ଲୋକମାନଙ୍କ ସହିତ ସେମାନେ ବଡ଼ ମୁଭି ହଲକୁ ଯାଇପାରିବେନି, ତାଙ୍କ ପାଇଁ ସ୍ୱତନ୍ତ୍ର ଥିଏଟର। ସେମାନେ ସେଇ ଥିଏଟରକୁ ଯାଆନ୍ତି ଯୋଉଟା ସିନେମା ହଲ୍ କହୁଛନ୍ତି। ସେଠିକି ଯାଇକି ସେମାନେ ସବୁ ବିଭିନ୍ନ ପ୍ରକାରର ମୁଭି ସବୁ ଦେଖନ୍ତି। ତାଙ୍କର ସବୁ ଛୋଟ ପିଲାଙ୍କର ଫିଲ୍ମ ବି ଅଛି ସବୁ, ସେଗୁଡ଼ାକ ସେମାନଙ୍କୁ ଦେଖାନ୍ତି। ତାପରେ ସେମାନଙ୍କୁ ବି ନେଇକି ଯାଆନ୍ତି ଆଷ୍ଟ୍ରୋନଟ, ମାନେ ଯୋଉ ସ୍ପେସ୍ ସିପ୍ରେ ଯାଉଛନ୍ତି କେମିତିକା, ଆଷ୍ଟ୍ରୋନଟ୍ସ ମାନଙ୍କର ଯୋଉ ଡ୍ରେସ୍ ପୋଷାକ କେମିତିକା ହେଇଥାଏ, ସେମାନେ ସ୍ପେସ୍ରେ କେମିତି ରୁହନ୍ତି, ତାଙ୍କର ସ୍ପେସ୍ ସିପ୍ ଦେଖିବାକୁ କେମିତି। ତ ବିଭିନ୍ନ ପ୍ରକାର ମହାକାଶଚାରୀ ଯୋଉଟା ମହାକାଶ ଯାନରେ ଯାଆନ୍ତି, ସେମାନେ କେମିତି ଯାଆନ୍ତି ମହାକାଶ ଯାନରେ, ମହାକାଶରେ ସେମାନେ କେମିତି ରୁହନ୍ତି, ଏସବୁ ଜିନିଷ ତାଙ୍କୁ ପୁରା ଭଲ, ମାନେ ଭଲସେ ତାଙ୍କୁ ବୁଝାନ୍ତି। ତାଙ୍କୁ ସେସବୁ ସୁଟ୍ ବି ପିନ୍ଧେଇକି ତା ଭିତରେ ବସେଇକି ତାର ଫିଲିଙ୍ଗସ୍ ବି ଫିଲ୍ ବି କରାନ୍ତି, ସ୍ପେସ୍ରେ ରହିଲେ କେମିତି ଫିଲ୍ ହୁଏ ଗୋଟେ ମହାକାଶଚାରୀକୁ।
ଏଇଟା ତ ବହୁତ ହି ଇଣ୍ଟରେଷ୍ଟ ଲାଗିବ ନା ଜାଣିବା ପାଇଁ ଫ୍ରେଣ୍ଡସ୍। ତାପରେ ଆପଣମାନଙ୍କୁ ବି ଯଦି ପ୍ରତ୍ୟେକ ଦିନ ଗୋଟେ ବହି ସ୍ୱତନ୍ତ୍ର ଖାଲି ଦେଇକି ତାଙ୍କୁ ହୋମୱାର୍କ ଦେଇକି ପଠାହବ, ସେ ବିଷୟରେ ହୁଏତ ସେମାନଙ୍କର ଆସିବନି ଏତେ ନଲେଜ, ଆଉ ମାନେ ଆସିବନି ଇଚ୍ଛା ପଢ଼ିବା ପାଇଁ। ତାଙ୍କୁ ଏଇ ମାଧ୍ୟମରେ ପଢ଼େଇଲେ ହୁଏତ ସେମାନେ ଜଲ୍ଦି ଶିଖି ଯାଉଛନ୍ତି। ତାଙ୍କୁ ବୁକ୍ର କୌଣସି ଆବଶ୍ୟକତା ପଡ଼ୁନି। ସେଥିଲାଗି ସେମାନେ କୌଣସି ବୁକ୍ ବି ଆମକୁ କୁହନ୍ତିନି କି କିଣିବାକୁ, କି ସେଠୁ ବି କିଛି ବୁକ୍ ବି ଛୁଆଙ୍କ ବେଗରେ ଭରିକି ବି ଦିଅନ୍ତିନି, କୌଣସି ହୋମୱାର୍କ ନାହିଁ। ବାସ୍ ସେମାନଙ୍କୁ ଗୋଟେ ପ୍ରାକ୍ଟିକାଲ ନଲେଜ ଦିଅନ୍ତି, ଯୋଉଟା ତାଙ୍କୁ ଜାଣିବା ପାଇଁ, ଶୁଣିବା ପାଇଁ ବହୁତ ଖୁସି ଲାଗୁଛି। ସେମାନଙ୍କୁ ଜିମ୍ନାଷ୍ଟିକ୍ ବି ନେଇକି ଯାଉଛନ୍ତି। ଆପଣମାନେ ଅଲମ୍ପିକରେ ଦେଖୁଥିବେ, ସବୁ ଜିମ୍ନାଷ୍ଟିକ୍ର ବିଭିନ୍ନ ପ୍ରକାର ଖେଳ ଅଛି। ସେମାନଙ୍କୁ ନେଇକି ଜିମ୍ନାଷ୍ଟିକ୍ ବି ଶିଖଉଛନ୍ତି ତାଙ୍କୁ। ତାପରେ ସୁଇମିଂ ଶିଖଉଛନ୍ତି, ଯୋଉ ସନ୍ତରଣ ମାନେ କୌଶଳ ଗୁଡାକ ଶିଖଉଛନ୍ତି। ସୁଇମିଂ ସୁଟ୍ ପିନ୍ଧିକି ସେମାନେ କେମିତି ସୁଇମିଂ କରିପାରିବେ, ବିଭିନ୍ନ ପ୍ରକାର କୌଶଳ ଅଛି ସନ୍ତରଣର, ତାକୁ ବି ଶିଖଉଛନ୍ତି। ତ ସାଲୁ ବହୁତ ଖୁସି କି ସୁଇମିଂ ପୁଲ ଯିବା ପାଇଁ। ସେ ତ ସବୁ ପ୍ରକାର ଜିନିଷ ମାନେ ତାକୁ ଏକା ସାଙ୍ଗରେ ମିଳିଯାଉଛି। ଗୋଟେ ହସ୍ତି ମସ୍ତି ମଜାକର ପିଲାବେଳର ଯୋଉ ଦିନଟା ମାନେ ସେ ବିତଉଛି ଖାଲି ଖେଳି କୁଦି ଏଠି ସେଠି ବୁଲି ଦେଖିକି, ତାକୁ ଏଇଥିରେ ବହୁତ ମଜା ଆସୁଛି। ସେ ସବୁ ଜିନିଷ ଜାଣିବା ପାଇଁ ବି ସେ ବହୁତ ଇଣ୍ଟରେଷ୍ଟେଡ ହଉଛି। ସେମାନଙ୍କୁ ସେମାନେ ଟାଲି କରନ୍ତି କି ପିଲା ଏକ୍ଜାକ୍ଟଲି 6 ବର୍ଷ ପର୍ଯ୍ୟନ୍ତ ତାର କୋଉଥିରେ ଇଣ୍ଟରେଷ୍ଟ ଆସିଲା। ଏତେ ସବୁ ଜିନିଷ ତ ଦେଖେଇଲେ, ଛୁଆର କୋଉଥିରେ ଇଣ୍ଟରେଷ୍ଟ ଆସିଲା, ସେଟା ଆମକୁ 6 ବର୍ଷ ମାନେ କମ୍ପ୍ଲିଟ ହେଲା ବେଳକୁ, ସ୍କୁଲ ବେଳକୁ ସେମାନେ ଆମକୁ କହିଦିଅନ୍ତି କି ତମ ପିଲାର ଏଇଥିରେ ଇଣ୍ଟରେଷ୍ଟ ଅଛି, ତାକୁ ଏଇ ସବୁ ଜିନିଷକୁ ଜାଣିବା ପାଇଁ ତାର ବହୁତ ଇଣ୍ଟରେଷ୍ଟ ରହୁଛି, କି ତାକୁ ପଚାରିଲେ ସେ କହୁଛି। ସେମାନେ ସବୁ ଜିନିଷ ଦେଖାଉଛନ୍ତି, ପୁଣି ପଚାରୁଛନ୍ତି ବି ସ୍କୁଲରେ ଆଜି କ'ଣ ଦେଖିଲ, କେମିତି କ'ଣ ଲାଗିଲା, ଏସବୁ ବିଷୟ ତାଙ୍କ ସହିତ ବସିକି ଆଲୋଚନା କରୁଛନ୍ତି, ତାଙ୍କୁ ଗୋଟେ ମସ୍ତି ମଜାକ କରାଉଛନ୍ତି, ଖେଳୁଛନ୍ତି ତାଙ୍କ ସହିତ, ତାଙ୍କ ସହିତ ମିଶି ଗୀତ ଗାଉଛନ୍ତି, ତାଙ୍କୁ ଖେଳଉଛନ୍ତି, ପାର୍କ ନେଇକି ଯାଉଛନ୍ତି। ଆଉ ତ ତାଙ୍କୁ ଗୋଟେ ମାନେ ମସ୍ତି ଭଳିଆ ମାନେ ସମୟ ଲାଗୁଛି। ସେଥିଲାଗି ମୁଁ ସାଲୁକୁ 4:30ରେ ବି ସ୍କୁଲ ଆଣିବାକୁ ଗଲେ ବି ସେ ମୋତେ ମନା କରୁଛି, ନା ମୁଁ ଯିବିନି, ମୁଁ ଏଇଠି ରହିବି ସ୍କୁଲରେ। କାହିଁକି କହୁଛି, ହୁଏତ ତାକୁ କିଛି ମାନେ ବହୁତ କିଛି ଅଲଗା ଲାଗୁଛି ନିଶ୍ଚିତ, ଯୋଉଥିପାଇଁ ସେ ଘରକୁ ବି ଆସିବାକୁ ଆଉ ଇଣ୍ଟରେଷ୍ଟେଡ ହଉନି। ଆଉ ମୁଁ ଯେତିକି ଦିନ ତାକୁ ଇଣ୍ଡିଆରେ ବି ଏଲକେଜିରେ ପଢେଇଥିଲି, ମୁଁ ଦେଖିଛି ସେ କୋଉ ଦିନ ବି ସେ ଇଣ୍ଟରେଷ୍ଟ ନେଇକି ପଢିବାକୁ ପସନ୍ଦ କରେନି। କିନ୍ତୁ ସବୁ ଜିନିଷ ମନେ ରଖିଦିଏ ପଢେଇଲେ କି କହିଲେ, କିନ୍ତୁ କାହିଁକି ପଢୁଛି, ତାକୁ କ'ଣ ଶିଖିକି ବି କରିବ। କିନ୍ତୁ ଏବେ ସେ ମୁଁ ତାକୁ ଯୋଉଟା ନ ଶିଖେଇଛି ବି ସେ ମତେ ସବୁ ଆସିକି କହୁଛି। ମୁଁ ବହୁତ ଖୁସି ହେଇଯାଉଛି କି ମୁଁ ଏଗୁଡ଼ା ତାକୁ କିଛି କହିନି, କିଛି ଶିଖେଇନି, ଏସବୁ ଜିନିଷ କୋଉଠୁ ଶିଖୁଛି। ମାନେ ସେ ସବୁ ଯାଇକି ଦେଖି ଦେଖିକି ତାର ଆପେ ଆପେ ମନେ ରହିଯାଉଛି, ତାକୁ କିଛି ଶିଖେଇବାକୁ ହିଁ ପଡୁନି। ଫ୍ରେଣ୍ଡସ୍, ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ, ମୁଁ କୌଣସି କମ୍ପାରିଜନ୍ ତ କରିବିନି, ଯେମିତି କହିଲି, ବାସ୍ ଖାଲି ଛୋଟ ପିଲାଙ୍କୁ ନା ତାଙ୍କ ମାଇଣ୍ଡରେ କେବେ ପ୍ରେସର ଦିଅନ୍ତୁନି କି ପଢ ପଢ ପଢ। ଦେଖନ୍ତୁ, ଛୁଆମାନଙ୍କର ନା ଏକରେ ଏକ ମିଶେଇଲେ ଦୁଇ, କିଏ ଜଲ୍ଦି ଶିଖି ଯାଉଛି, କିଏ ଏକରେ ଏକ ମିଶେଇଲେ ଦୁଇ ଶିଖିବାକୁ ତାକୁ ଟାଇମ୍ ଲାଗୁଛି। ସବୁ ପିଲା ସମାନ ନଥାନ୍ତି। ସମସ୍ତଙ୍କର ଯୋଉ ମାନସିକ ଯୋଉ ବ୍ରେନ୍ର ଡେଭଲପମେଣ୍ଟ ସମସ୍ତଙ୍କର ସମାନ ଟାଇମ୍ରେ ହୁଏନି। କାହାର ବି ଲେଟ୍ରେ ହୁଏ, କିଏ ବି ବହୁତ ପଛରେ ବି ଯାଇକି ସବୁ ଜିନିଷକୁ ମନେ ରଖିଦିଏ। ତେଣୁ ତାକୁ ପ୍ରେସର ଦେଇକି ନିଜେ ଖାଲି ଟେନସନ୍ ହେଇକି ଛୁଆମାନଙ୍କୁ ବି ବେଳେବେଳେ ରାଗିକି ଆମେ ଜୋରରେ ପାଟି କରିଦଉଛୁ କି ତାଙ୍କୁ ଚାପୁଡ଼ଟେ ପକେଇ ଦଉଛୁ, ଯାହାଫଳରେ କି ଆମକୁ ଅଧିକା ସେଟା ଟେନସନ୍ ହଉଛି ଆଉ ଛୁଆମାନଙ୍କୁ ଗୋଟେ ପ୍ରେସର ହଉଛି, ଯୋଉଟାକି ସେମାନଙ୍କୁ ବିଲକୁଲ ପସନ୍ଦ ନୁହେଁ। ସେମାନେ ଚିଡ଼ଚିଡ଼ ହେଇଯାଆନ୍ତି, ରାଗି ଯାଆନ୍ତି। ତ ତାଙ୍କୁ ଯୋଉ ଖୁସି ହେଲା ଭଳିଆ ଜିନିଷ ସେମାନେ ଏଇ ଯୋଉ କହିଲି ଆପଣମାନଙ୍କୁ, ଯଦି ସ୍କୁଲରୁ କୌଣସି ହୋମୱାର୍କ ବି ଆସୁଛି ନା ଫ୍ରେଣ୍ଡସ୍, ଆପଣମାନେ ଜୋର ଜବରଦସ୍ତି କରନ୍ତୁନି। ସେ ଯେତିକି ବି କରୁଛି ସେତିକିରେ ବି ଆପଣ ଶାନ୍ତ ହେଇଯାଆନ୍ତୁ। ସେ ଆଗକୁ ଯାଇକି ଶିଖି ନବ, କିଛି ଶିଖେଇବା ଦରକାର ନାହିଁ। ଆପଣ ଏତିକି ବାଟ ସିନା ଲାଗୁଛନ୍ତି, ଆଗକୁ ଆଗକୁ ତ ଥୋଡ଼ି ବାପା ମା କିଛି ଜାଣିଥାନ୍ତି କି କେମିଷ୍ଟ୍ରି କ'ଣ, ଫିଜିକ୍ସ କ'ଣ, ବାୟୋଲୋଜି କ'ଣ। ସବୁଥିରେ ତ ଗୋଟେ ପ୍ୟାରେଣ୍ଟସର ନଲେଜ ନଥାଏ, କିନ୍ତୁ ଛୁଆମାନେ ସବୁ ଶିଖି ତ ଯାଉଛନ୍ତି ନା। ଆଗକୁ ଆଗକୁ ଯାଇକି ସେମାନେ ଶିଖିଯିବେ। ତାଙ୍କୁ କୌଣସି ମାନେ ଆପଣମାନେ ଦେଖିଥିବେ, ଯେକୌଣସି ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ଯିଏ ଯାହାକୁ ପୃଥିବୀ ଜାଣିଛି, ନ୍ୟୁଟନ ହୁଅନ୍ତୁ, ଯୋଉ ଯିଏ ବି, ମାନେ ମୁଁ କହୁଛି ଗୋଟେ ଏକ୍ଜାମ୍ପଲ, ତ ସେମାନଙ୍କୁ ଆପଣ ତାଙ୍କର ବାୟୋଗ୍ରାଫି ଦେଖିବେ ନା, ତାଙ୍କ ପାଖରେ ସେମାନେ ଗରିବରୁ ଅତି ଗରିବ ଥିଲେ ତାଙ୍କ ଲାଇଫ, ତାଙ୍କ ପାଖରେ ଗୋଟେ ବହି ବି ନଥିଲା ପଢିବାକୁ। କିନ୍ତୁ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜିନିଷକୁ, ଯାହାର ଯୋଉଟା ଥିବ ନା ଶିଖିବାର ଫ୍ରେଣ୍ଡ, ସେ ଆପେ ଆପେ ଶିଖିଯିବ। ତାକୁ ଜୋର ଜବରଦସ୍ତି କରିଲେ କିଛି ବି ହବନି। ଆଉ ସମସ୍ତଙ୍କୁ ଆମେ ତ କହିବୁ, ମାନେ ଏଠି କୌଣସି ରେସ୍ ଚାଲିନି କୌଣସି ଜିନିଷ ପାଇଁ। ତ ଇଣ୍ଡିଆରେ ରେସ୍ ଚାଲିଛି, ମୁଁ ମାନୁଛି, ସବୁ ଜିନିଷର ଗୋଟେ ରେସ୍ ଚାଲିଛି। ପାଠ ପଢିବାର ରେସ୍, ଚାକିରି କରିବାର ଗୋଟେ ରେସ୍, ଟଙ୍କା ରୋଜଗାର କରିବାର ଗୋଟେ ରେସ୍, ମାନେ ସବୁଥିରେ ଗୋଟେ ଦୌଡ଼ା ପ୍ରତିଯୋଗିତା ଗୋଟେ ହେଲା ଭଳିଆ, ପ୍ରତିଯୋଗିତା ଚାଲିଲା ଭଳିଆ ଗୋଟେ ଚାଲିଛି। ତ ଏଠି ସେମିତି କୌଣସି ରେସ୍ ଚାଲିନି। ତ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସିଷ୍ଟମେଟିକ୍ ୱେରେ ଯାଉଛନ୍ତି। ତ ଏଠି ମାନେ ସେଥିପାଇଁ କୌଣସି ଛୁଆମାନଙ୍କ ମୁଣ୍ଡରେ ପ୍ରେସର ହିଁ ନାହିଁ। ତ ଏଠିକାର ପ୍ୟାରେଣ୍ଟସ୍ ମାନେ ବି ଦେଖିବେ ଆପଣ, 3 ବର୍ଷର ଛୁଆ ବି ଏକୁଟିଆ ସାଇକେଲ ଚଲେଇକି ଯାଉଥିବ, ତା ମା ବାପା ସାଇଡରେ ଖାଲି ଥାଆନ୍ତି, କିନ୍ତୁ ସେ ସବୁ କିଛି ଶିଖିକି ଯାଇପାରିଥାଏ। କୋଉଠି ଶିଖିଛି? ସବୁ କିଣ୍ଡର ଗାର୍ଡେନରୁ। ତାଙ୍କୁ ସବୁ ପ୍ରକାର ରାସ୍ତାରେ କେମିତି ଚାଲିବ, କୋଉ ଜାଗାରେ କେମିତି ଚାଲିବ, କୋଉ ସାଇଡରେ ଚାଲିବ, କାହାକୁ ସାଇଡ ଦେବ, ଆଉ କୋଉ ରାସ୍ତାରେ ଚାଲିବ, ଏ ସବୁ ଜିନିଷ ତାଙ୍କୁ ଶିଖାଯାଉଛି, ଯୋଉଟା କି ଗୋଟେ ଛୁଆର ଗୋଟେ ଆଗକୁ ଆଗକୁ ଯାଇକି ତାର ଯୋଉ ବଞ୍ଚିବାର କୌଶଳଟା କେମିତି, ସବୁ କିଛି ସେ ଜାଣିପାରିବ। ତାକୁ ଆଉ କିଛି ଶିଖେଇବାକୁ ପଡ଼ିବନି, ସେ ନିଜେ ନିଜେ ସବୁ ଶିଖିଯିବ। ବାସ୍, ମୁଁ ଏତିକି କହିବାକୁ ଚାହେଁ ଫ୍ରେଣ୍ଡସ୍, ଆମେ ଯଦି କୌଣସି ପ୍ରେସର ନ ଦେବା ଛୋଟ ପିଲାମାନଙ୍କ ମୁଣ୍ଡରେ, ସେମାନେ ନିଜେ ନିଜେ ସବୁ କିଛି ଶିଖିପାରିବେ। ଆମେ ବାପା ମା ଖାଲି ଜନ୍ମ ଦେଇଛୁ, କାହାରି ଭାଗ୍ୟ ଲେଖିକି ତ ଆଣିନୁ। ଭାଗ୍ୟ ତ ଉପରବାଲା ହିଁ ଲେଖିଛନ୍ତି। ତ ଭଗବାନ ସବୁ ସମସ୍ତଙ୍କୁ କିଛି ନା କିଛି ମାନେ ଯୋଉ ଜ୍ଞାନ ହଉ, କୌଣସି ଟ୍ୟାଲେଣ୍ଟ ହଉ, ସମସ୍ତଙ୍କୁ ଦେଇକି ହିଁ ଏ ଦୁନିଆକୁ ପଠେଇଛନ୍ତି। ଆଉ ସେଇଟା ବିକଶିତ ହବାକୁ ଦିଅନ୍ତୁ, ତା ପୂର୍ବରୁ ତାକୁ ଭାଙ୍ଗି ରୁଜି ଦିଅନ୍ତୁନି, ଯାହାଫଳରେ କି ସେ ଯୋଉ ଜିନିଷଟା ଫୁଟିବା ପୂର୍ବରୁ ମଉଳିଯିବ। ମୁଁ ବାସ୍ ସେତିକି ହିଁ କହିବାକୁ ଚାହେଁ। ଆଉ ପିଲାମାନଙ୍କୁ ବାସ୍ ହସି ଖେଳି ମଜା କରିକି ସବୁ ଜିନିଷ ଶିଖେଇବାକୁ ଚେଷ୍ଟା କରନ୍ତୁ, ବହୁତ ଭଲ ଲାଗିବ। ମୁଁ ବି ସେଇଟା ଏବେ ଅନୁଭବ କରୁଛି। ମୁଁ ଯେତିକି ଦିନ ବି ତାକୁ ପଢ଼େଇଥିଲି, ବାସ୍ ପ୍ରେସରରେ ସେ ସବୁ ଜିନିଷ ଯୋଉ 1 ଟୁ 100 ଶିଖିଥିଲା ନା ଫ୍ରେଣ୍ଡସ୍, ଏବେ ସେଇଟା ସେ ନିଜେ କହିଦଉଛି। ଏବେ ଜର୍ମାନ ଲାଙ୍ଗୁଏଜରେ 1 ଟୁ 100 କହିଦଉଛି। ମୁଁ ବି ବହୁତ ମାନେ ଆଶ୍ଚର୍ଯ୍ୟ କି କେମିତି ଶିଖିଲା। ମୁଁ ତ ଏଗୁଡ଼ା ତାକୁ କିଛି ବି ଶିଖେଇନି, କେମିତି ଶିଖି ଯାଉଛି? ମୁଁ ତ ତାକୁ କୌଣସି ହୋମୱାର୍କ ବି ସେମାନେ ଘରକୁ ଦଉନାହାନ୍ତି, କିନ୍ତୁ ସେ 1 ଟୁ 100 ଜର୍ମାନ ଲାଙ୍ଗୁଏଜରେ କହିଲାଣି। ଜର୍ମାନ ଲାଙ୍ଗୁଏଜ ବି ବହୁତ ଜଲ୍ଦି ଶିଖିଗଲାଣି, ମାନେ ଆସିକିରି ବି। ତ ଛୁଆମାନେ ଶିଖି ଯାଆନ୍ତି ଫ୍ରେଣ୍ଡସ୍, ତାଙ୍କୁ ଶିଖିବା ଦରକାର ନାହିଁ। ବାସ୍ ଆପଣ ସ୍କୁଲରେ ବି ତ ମାନେ ଇଣ୍ଡିଆରେ ବି ଖେଳେଇ କୁଦେଇକି ବି ଖେଳଉଛନ୍ତି ଛୁଆମାନଙ୍କୁ, ହୋମୱାର୍କ ଦଉଛନ୍ତି ମାନୁଛି, କିନ୍ତୁ ଆପଣ ତାକୁ ବାପା ମା ହେଇକି, ପ୍ୟାରେଣ୍ଟସ୍ ହେଇକି ସେଟାକୁ ଏତେ ଷ୍ଟ୍ରେସ୍ ଦିଅନ୍ତୁନି ଛୁଆମାନଙ୍କ ଉପରେ। ଯେତିକି କରୁଛି ସେ କରୁ, ଯେତିକି ନ କରୁଛି ନାହିଁ, ତାପରେ ଛାଡ଼ି ଦିଅନ୍ତୁ, ସେ ଆଗକୁ ଯାଇକି ଶିଖିଯିବ। ସମସ୍ତଙ୍କର ଦିମାଗ ସମାନ ନଥାଏ, ତ ଛୁଆମାନଙ୍କ ଉପରେ ପ୍ରେସର ନ ଦେବାଟା ହିଁ ଠିକ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ଫ୍ରେଣ୍ଡସ୍, ତ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। Till then, take care, bye bye.